ମନ ଭିତରେ ନିଷ୍କାମ ମନ, ନିର୍ମଳ ମନ, ସ୍ୱଚ୍ଛ ମନ ଦ୍ୱାରା ହିଁ ଆମେ ତାଙ୍କର ଅନୁଭବ ଲାଭ କରି କରୁଣା ମଧ୍ୟ ପ୍ରାପ୍ତ ହୋଇପାରିବା। କରୁଣା ମଧ୍ୟ ପ୍ରାପ୍ତ ହୋଇପାରିବା କେବଳ ତାଙ୍କର କରୁଣା ଦ୍ୱାରା। ତେଣୁ ପ୍ରଭୁ ଜଗନ୍ନାଥ ଅନନ୍ତ, ତାଙ୍କୁ ଉପଲବ୍ଧି କରିବା ମାର୍ଗ ମଧ୍ୟ ଅନେକ। ପ୍ରଭୁ ଜଗନ୍ନାଥ ଅନନ୍ତ ଅସୀମ, ତାଙ୍କୁ ଉପଲବ୍ଧ କରିବା ମାର୍ଗ ମଧ୍ୟ ଅନେକ। ଯେତେ ମତ ସେତେ ପଥ, ବହୁ ମତ ବହୁ ପଥ, ବହୁ ସମ୍ପ୍ରଦାୟ ନା ନାହିଁ, ମାତ୍ର ସମସ୍ତେ ସେଇ ଏକ ସତ୍ୟକୁ ଆଧାର କରି ସମସ୍ତ ଶିକ୍ଷା ଦେଉଛନ୍ତି। ଏଇ ପରମ ପାବନ କ୍ଷେତ୍ର ମହାପ୍ରଭୁଙ୍କର କ୍ଷେତ୍ରରେ ଶ୍ରୀକ୍ଷେତ୍ର ଯେଉଁ କୁହାଯାଏ, ଶ୍ରୀକ୍ଷେତ୍ର ପୁରୀକୁ ପ୍ରତ୍ୟେକ ସମ୍ପ୍ରଦାୟର ଆଚାର୍ଯ୍ୟ, ସାଧକ, ଯୋଗୀ, ଭକ୍ତ ନିଜ ସାଧନା କ୍ଷେତ୍ର ତଥା ମତ ପ୍ରଚାରର କେନ୍ଦ୍ର ରୂପରେ ଗ୍ରହଣ କରିଛନ୍ତି। ସେଥିପାଇଁ ଏଠାରେ ଦେଖିବେ ସର୍ବମତ ସର୍ବସମ୍ପ୍ରଦାୟର ମଠ, ଆଶ୍ରମ, ମନ୍ଦିର ପ୍ରତିଷ୍ଠିତ। ମତ ଅନେକ, କିନ୍ତୁ ଲକ୍ଷ୍ୟ ଗୋଟିଏ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ, ଶ୍ରୀ ଜଗନ୍ନାଥ ତତ୍ତ୍ୱ ହୃଦୟରେ ଅବଧାରଣ, ଆଉ କିଛି ନାହିଁ, ଆଉ କିଛି ନାହିଁ। ମତ ଅନେକ ଥାଉ, ପ୍ରତ୍ୟେକ ସମ୍ପ୍ରଦାୟର ଆଚାର୍ଯ୍ୟ ସାଧକମାନେ, ଯୋଗୀ ଭକ୍ତମାନେ ତାଙ୍କର ଗୋଟିଏ ଲକ୍ଷ୍ୟ ଥାଏ, ଜଗନ୍ନାଥଙ୍କ ଦର୍ଶନ, ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱ ହୃଦୟରେ ଅବଧାରଣ, ତା ଛଡ଼ା ଆଉ କିଛି ନୁହେଁ। ସାଧାରଣ ଭକ୍ତଟିଏ କ'ଣ, ଜ୍ଞାନୀ ଗୁଣୀ ସାଧୁସନ୍ଥ ମାନେ କ'ଣ, ବିଦ୍ୱାନ ମାନେ କ'ଣ, ସମସ୍ତେ ସାଧାରଣତଃ ଶାସ୍ତ୍ରକାର ମାନେ କୁହନ୍ତି କ'ଣ, କର୍ମ, ଜ୍ଞାନ, ଭକ୍ତି, ତ୍ରିପଥ ଏ ସାଧନାର ଧାରା ସମସ୍ତେ କୁହନ୍ତି। ତେଣୁ ସେମାନେ ଏଇ କର୍ମ, ଜ୍ଞାନ, ଭକ୍ତିକୁ ଭିନ୍ନ ଭିନ୍ନ ପଥ ଏବଂ ଏଥି ନିମନ୍ତେ ଭିନ୍ନ ଭିନ୍ନ ଅଧିକାରୀ ଭେଦ ସୃଷ୍ଟି କରିଥାନ୍ତି। ମାତ୍ର ପ୍ରକୃତରେ ଗଭୀର ଭାବରେ ଚିନ୍ତା କଲେ ଏହା ସ୍ପଷ୍ଟ ପ୍ରତୀୟମାନ ହୁଏ, ପଥତ୍ରୟ ଭିନ୍ନ ନୁହନ୍ତି, ବରଂ ପରସ୍ପର ସାପେକ୍ଷ ସମନ୍ୱୟଯୁକ୍ତ। କର୍ମ, ଆମେ କହୁଛେ କର୍ମ, ଜ୍ଞାନ, ଭକ୍ତି। କର୍ମର ପ୍ରକାର ଭେଦ ନାହିଁ, କର୍ମର ପ୍ରକାର ଭେଦ ନେଇ ନାନା ତର୍କ ନାନା ଯୁକ୍ତି ରହିଛି। ମାତ୍ର କର୍ମର ଏତେ ତର୍କ ଜାଲ ମଧ୍ୟକୁ ନ ଯାଇକି ସାଧାରଣ ଅର୍ଥ ଦେଖିବାକୁ ଗଲେ ମଣିଷ ମଧ୍ୟରେ କର୍ମେନ୍ଦ୍ରିୟ ରହିଛି ନାଇଁ। ବାକ୍, ପାଦ, ପାଣି, ବାୟୁ, ଉପସ୍ଥ ଏସବୁ କର୍ମେନ୍ଦ୍ରିୟଙ୍କ ଦ୍ୱାରା ହିଁ କର୍ମ ସମ୍ପାଦିତ ହୋଇଥାଏ। ଆତ୍ମା, ମନ ଏବଂ ଇନ୍ଦ୍ରିୟର ଯୁକ୍ତ ଅବସ୍ଥା ଦ୍ୱାରା କର୍ମ ସମ୍ଭବ ହୋଇଥାଏ। ଆସକ୍ତି ସହିତ କର୍ମ କଲେ କର୍ମ ସମସ୍ତ ବନ୍ଧନ ଏବଂ ଦୁଃଖର କାରଣ ହୋଇଥାଏ। କର୍ମ କଲାବେଳେ ଆସକ୍ତି ରହିଲେ ତ ଦୁଃଖ ଆସିଯିବ। ଆସକ୍ତି ନଥିବ, ଆସକ୍ତି ରହିତ, ଆସକ୍ତି ସହିତ ହେଲେ କର୍ମ କରିବେ, ବନ୍ଧନ ସହିତ ଦୁଃଖର କାରଣ ହେଇଥିବ। ତେଣୁ କର୍ମ ନ କରି ଖାଲି ବସି ରହି ମନ ମଧ୍ୟରେ କାମନା ଚିନ୍ତା କଲେ ଏହା ମିଥ୍ୟାଚାର ବୋଲି ଶାସ୍ତ୍ରରେ କୁହାଯାଇଛି। ତେଣୁ ଆପଣ ଦେଖିବେ କର୍ମ କଥା ଯେତେବେଳେ ଆସେ, ବଳଭଦ୍ରଙ୍କୁ ଦେଖନ୍ତୁ। ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିରରେ ବଳଭଦ୍ର ହେଉଛନ୍ତି କର୍ମର ପ୍ରତୀକ। କର୍ମ ଦ୍ୱାରା କ୍ଷେତ୍ର ପ୍ରସ୍ତୁତ ହୁଏ, କର୍ମ ଦ୍ୱାରା ଚିତ୍ତ ନିର୍ମଳ ହୋଇଥାଏ। ଚିତ୍ତ ନିର୍ମଳ ହେଲେ ଜ୍ଞାନର ପ୍ରକାଶ ଘଟେ। କର୍ମ ଦ୍ୱାରା ଜ୍ଞାନ ଲାଭ ହୁଏ। ଜ୍ଞାନ ଉପଲବ୍ଧି ହିଁ ମଣିଷର ଚରମ ଲକ୍ଷ୍ୟ, କାରଣ ଏହାଦ୍ୱାରା ପରମ ପୁରୁଷାର୍ଥ ମୁଖ୍ୟ ସାଧିତ ହୋଇଥାଏ। କର୍ଣ୍ଣିକାକୁ ଧୀରେ ଧୀରେ କିଛି ସମୟ ରହିଲେ, କିଛି ସମୟ ରହିବା ପରେ ସେ ତାଙ୍କର ଗୋଟିଏ ଗୋଟିଏ କର୍ଣ୍ଣିକାରେ ଯାଇ ପହଞ୍ଚିଲେ। କେତେ ସମୟ ରହିଲେ ସିଏ, କାହିଁକି, କ'ଣ ପାଇଁକି? ସେଠି ତାଙ୍କର କାର୍ଯ୍ୟ ଥିଲା। ତାଙ୍କର କାର୍ଯ୍ୟ ଥାଉ ବା ପ୍ରଭୁଙ୍କର ଆଦେଶ ନ ଆସିଥାଉ, ଏପଟେ ଭକ୍ତଙ୍କର ଏଇ ସମୟରେ ତାଙ୍କର ଭାବାବେଗ ଦେଖନ୍ତୁ କିଭଳି ଭାବ। ଜୀବନର ଥରେ ପ୍ରଭୁଙ୍କ ନାମ ଧରିବା ପୁଣି କ୍ଷେତ୍ରରେ, ଏ ସୌଭାଗ୍ୟକୁ ହାତଛଡ଼ା ନକରି ସମସ୍ତେ ଜୟ ଜୟକାର କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। सब लोग बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ଭାବର ସହରରେ ଭାବର ଠାକୁର ପ୍ରଭୁ ଜଗନ୍ନାଥ। ଭାବର ସହର, ଭାବର କ୍ଷେତ୍ର, ଭାବର ଠାକୁର, ଭାବର ଭକ୍ତ ସମସ୍ତେ ଏଠି ଭାବ ପରିପୂର୍ଣ୍ଣ। ଭାବମୟ ଅବସ୍ଥା ଆସେ କେତେବେଳେ? ଏଇ ସମୟରେ। ଏଇ ଯେଉଁ ସମୟ ସମସ୍ତେ ଭଗବାନଙ୍କର ହେଇଯାଆନ୍ତି। କର୍ଣ୍ଣିକା ଉପରେ ଯେତେବେଳେ ଦଣ୍ଡାୟମାନ ହୋଇ ଧ୍ୱଜା ପରିବର୍ତ୍ତନ କରିଥାନ୍ତି ତାଙ୍କର ସେବକ, ଚୁନରା ସେବକ, ଭକ୍ତମାନେ ସେତେବେଳେ ଆପଣାର ଭାବ ନେଇ ଆପଣେଇ ନିଅନ୍ତି ପ୍ରଭୁଙ୍କୁ, ପ୍ରଭୁ ମଧ୍ୟ ଆପଣେଇ ନିଅନ୍ତି ଭକ୍ତଙ୍କୁ। ଏଠି କେବଳ ଆପଣାର ଆତ୍ମୀୟତାର ଭାବ ନିର୍ଗତ ହେଇଥାଏ। ଏ ସ୍ରୋତ କେବଳ ଭକ୍ତିର ସ୍ରୋତ ଆସିଥାଏ, ଏ ସ୍ରୋତ କେବଳ ଆତ୍ମୀୟତାର ସ୍ରୋତ ଆସିଥାଏ। ପରସ୍ପର ମଧ୍ୟରେ ଯେଉଁ ଭାବ ନିର୍ଗତ ହେଇଥାଏ, ଭଲ ପାଇବାର, ପ୍ରେମ, ଶାନ୍ତି, ମୈତ୍ରୀ, ଭ୍ରାତୃତ୍ୱ ଭାବ, ଏ ଭାବକୁ ଯେତେବେଳେ ପ୍ରଭୁ ତାଙ୍କର ପ୍ରଦାନ କରିଥାନ୍ତି, ସମସ୍ତଙ୍କ ମନ ଭିତରେ ସେଇ ଭାବ ଆସିଥାଏ। ଲାଲି ରଙ୍ଗର ପତାକାଟିଏ, ଲାଲି ରଙ୍ଗର ପତିତ ପାବନ ପତାକା ଧ୍ୱଜାର ସ୍ତମ୍ଭର ଅଗ୍ରଭାଗକୁ ବାନ୍ଧୁଛନ୍ତି ଏବଂ ସେଇ ଧ୍ୱଜା ଯେତେବେଳେ ଅନନ୍ତ ଆକାଶକୁ ଚୁମ୍ବିତ କରିବ, ଅନନ୍ତ ଆକାଶକୁ ସେ ଟେକିଦେବେ ଚୁନରା ସେବକ ତାଙ୍କର ଧ୍ୱଜା ସ୍ତମ୍ଭକୁ, ପତାକା ଗଗନ ପବନ ଭେଦ କରି ଉଡ଼ିଯିବ ତାଙ୍କର ଆକାଶ ପତିତ ପାବନ। ଭକ୍ତମାନେ ସେଇ ପତାକାର ଭାବରେ ସମସ୍ତେ ଭାସି ଭାସି ପ୍ରଭୁଙ୍କ ନିକଟରେ କେତେବେଳେ ପହଞ୍ଚି ଯାଆନ୍ତି।
ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ହରି ବୋଲ, ହରି ବୋଲ, ହରି ବୋଲ।
କର୍ଣ୍ଣିକା ଉପରୁ ଯେତେବେଳେ ପତାକା ସେବାର ଶେଷ ପର୍ଯ୍ୟାୟରେ ପହଞ୍ଚିଯାଏ, ସିଏ ଆଉ ରୁହନ୍ତି ନାହିଁ। ପ୍ରଭୁଙ୍କୁ ଚିନ୍ତା କରି, ସ୍ମରଣ କରି ତାଙ୍କର ଗୋଟିଏ ଗୋଟିଏ ଓହ୍ଲେଇ ଆସିଥାନ୍ତି। ଏହା ଭିତରେ ଆମେ ପ୍ରଭୁଙ୍କର ଅନୁଭବ ସହିତ ପ୍ରଭୁଙ୍କର କରୁଣା ମଧ୍ୟ ପ୍ରାପ୍ତ ହେଇଛେ। ପ୍ରଭୁ, ଏଇ କରୁଣା କରୁଣାକର ଭାବରେ ଆପଣ ପ୍ରଦାନ କରନ୍ତୁ ସର୍ବଦା ଆମକୁ। ଏ ଚିନ୍ତା ରଖି, ଏ ଭାବନା ରଖି ସମସ୍ତେ ଉପସ୍ଥିତ ରହିଥାନ୍ତି ପ୍ରଭୁଙ୍କର ଏ ସମୟରେ, ଧ୍ୱଜାବନ୍ଧା ସମୟରେ। ଆମେ ଧ୍ୱଜାବନ୍ଧା ଦର୍ଶନ କଲେ ପରେ ପରେ